ଗାଇସ୍, ଆପଣମାନେ ଦେଖିପାରୁଥିବେ ଏଇଟା କେତେ ଛୋଟ ରାସ୍ତା ରହିଛି, ମୋତେ ନୁହିଁ ନୁହିଁ ଯିବାକୁ ପଡୁଛି। Hi friends, welcome back to my new vlog. ଆଜି ହେଉଛି ସଂକ୍ରାନ୍ତି, 16 ଡିସେମ୍ବର 2022। ମୁଁ ସକାଳୁ ଉଠିକିରି ଗାଧେଇ ସାରିଛି ଆଉ ପୁରା ରେଡ଼ି ହେଇସାରିଛି। ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିବେ ମୁଁ କୋଉଠିକୁ ଯାଉଛି। ତ ଚାଲନ୍ତୁ ଯିବା। ସକାଳୁ ସକାଳୁ ପୁରୀ ଉପମା ଖାଇବାଟା ମଜା ହିଁ ଅଲଗା।
ଭାତ ପୁରୀ ଖାଇବ ନା କ'ଣ?
ନାଇଁ, ସଫ୍ଟ ଦିଅ। ଓକେ। ଗୋଟେ ପ୍ରକାର ତରକାରୀ, ତାପରେ ଚଟନି, ତା ସହିତ ଆଉ ଗୋଟେ ପ୍ରକାର ତରକାରୀ ପଡ଼ିଲା, ତାପରେ ରହିଲା ଖଟା। ଓକେ।
ତାପରେ ଲାଗିବ ପାଟିକି ଦେଖା ଆଉ ବାପା।
ପଳା ଆସିଲା ଆମର ଗରମା ଗରମ ପୁରୀ ଉପମା। ସୋ ଗାଇସ୍, ଟିକେ ଉପରକୁ ଆସିଲା ପରେ ଭଗବାନ ଭୋଳା ବାବାଙ୍କ ଦର୍ଶନ କରିବାକୁ ମିଳେ ଏଇଠି। ତ ଚାଲନ୍ତୁ ଆମେ ଆଗକୁ ଯିବା। ଗାଇସ୍, ମୁଁ ଉପରକୁ ଟିକେ ଆସିବା ପରେ ବହୁତ ଜୋରେ ହାଲିଆ ଲାଗିଲା, ତ ଏଠି ଟିକେ ରହିଯାଇଛି। ଦେଖନ୍ତୁ, ବହୁତ ସାରା ସିଢ଼ି ରହିଛି। ଉଫ୍, ବହୁତ ହାଲିଆ ଲାଗିଲା। ଆହୁରି ରହିଛି ସିଢ଼ି। ସୋ ଗାଇସ୍, ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, 30 ଡେଜ୍ ପ୍ଲସ୍ ହେଇଯିବ ଭିଡ଼ିଓ ନ କରିବାର। ସୋ ଗାଇସ୍, ବହୁତ ଦିନ ପରେ ଭିଡ଼ିଓ ବନାଉଛି, ତ ଆପଣ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। କେଉଁଠିକୁ ଆସିଛି, ଏଇଟା କେଉଁ ଜାଗା, କ'ଣ ସବୁ ମୁଁ ଭିଡ଼ିଓ ଭିତରେ କହିବି। ତ ଆପଣ ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଉପରକୁ ଯିବା ଆଉ ଟିକେ। ଓକେ ଗାଇସ୍, କିଛିଟା ଉପରକୁ ଆସିଲା ପରେ ଏଠି ହନୁମାନଜୀଙ୍କ ଦର୍ଶନ ମିଳିଯାଉଛି। ଜୟ ହନୁମାନ। ଆହୁରି କମ୍ପ୍ଲିଟ୍ ହେଇନି, ଚାଲିଛି। ସୋ ଗାଇସ୍, ମୁଁ ଉପରକୁ ପଳେଇ ଆସିଲିଣି। ଏଠି ଚପଲ ରଖିକି ଉପରକୁ ଯିବା। ମା ବୈଷ୍ଣବ ଦେବୀ କନକ ଦୁର୍ଗା। ଗାଇସ୍, ଏଇଟା ହେଉଛି ହିଞ୍ଜିଳି ଘାଟ। ଓକେ। ଏଠି ରହିଛି ମାଙ୍କ ଗୁମ୍ଫା। ବର୍ତ୍ତମାନ ପୂଜା କ'ଣ ଚାଲିଛି। ଚାଲନ୍ତୁ ଭିତରକୁ ଯିବା। ଭାଇ, କେତେ ଛୋଟ ରାସ୍ତା ରହିଛି ଏଇଟା। ଦେଖନ୍ତୁ କେତେ କେତେ ଛୋଟ ରାସ୍ତା ରହିଛି, କିନ୍ତୁ ଜଣେ ଆରାମସେ ଆସିପାରିବ। ନା, ଏ ଗୁମ୍ଫା ଆଗରୁ ଅଛି ନା? କେତେ ବର୍ଷ ପୁରୁଣା ଏଇଟା?
200 ବର୍ଷ।
200 ବର୍ଷ ପୁରୁଣା। ଆଚ୍ଛା।
ଏବେ ହେବାର 30 ବର୍ଷ ହେଲା।
30 ବର୍ଷ ହେଇଗଲା।
ଏ ସବୁ କାମ ହେଲା।
ଓ ଆଚ୍ଛା, ଏ କାମ ହେବାର 30 ବର୍ଷ ହେଇଗଲା। ସୋ ଗାଇସ୍, ଏଇଟା ହେଉଛି ପାହାଡ଼ ଭିତରେ ଗୋଟେ ଗୁମ୍ଫା ରହିଛି, ଗୁମ୍ଫା ଭିତରେ ମା ପୂଜା ପାଆନ୍ତି। ଆଉ ଦେଖିପାରୁଥିବେ, ଏପଟେ ସବୁ ନୁହିଁ ନୁହିଁ ଯାଆନ୍ତି, ଠିକ୍ ଅଛି। ଏଇଟା ହେଉଛି ପୁରା ପାହାଡ଼ଟା ଭିତରଟା, ଠିକ୍ ଅଛି। ଏଇଟା ହେଉଛି ମୋର ଉପରେ ଯେଉଁ ଅଛି, ଏଇଟା ହେଉଛି ପାହାଡ଼ଟା। ପାହାଡ଼ ଭିତରେ ଏମିତି ରହିଛି। ମାଙ୍କ ଦର୍ଶନ ହେଇଗଲା। ତ ଚାଲନ୍ତୁ ଆମେ ଯିବା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା କେତେ ଛୋଟ ରାସ୍ତା ରହିଛି, ମୋତେ ନୁହିଁ ନୁହିଁ ଯିବାକୁ ପଡୁଛି। ଦେଖନ୍ତୁ, କେତେ ଛୋଟ ରାସ୍ତା ରହିଛି, ନୁହିଁ ନୁହିଁ ଯିବାକୁ ପଡୁଛି। ଅଣ୍ଟା ପିଠି କାଟିଲା। ଏଇ ଛୋଟ ରାସ୍ତାଟା ରହିଛି। ତ ଚାଲନ୍ତୁ ଯିବା। ମାଙ୍କର ତ ଦର୍ଶନ ହେଇଗଲା, ବର୍ତ୍ତମାନ ଯିବା। ସେଇ ପାଖରେ ରହିଲା ମାଙ୍କ ମନ୍ଦିର, ଆଉ ଇଆଡ଼େ ରହିଲା ଯେଉଁମାନେ ସିଡ଼ି ବଟେ ଆସୁଛନ୍ତି, ସେପଟେ ବି ଗୋଟେ ରାସ୍ତା ଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠିକାର ଲୋକେସନ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି ଆପଣମାନଙ୍କୁ। ଏପଟେ ଗୋଟେ ସିଡ଼ି ରହିଛି। ଗାଇସ୍, ସେ ପାଖରେ ରହିଲା ମନ୍ଦିର। ଆଉ ମୁଁ ଏବେ ଯାଉଛି ଘରକୁ। ଦେଖନ୍ତୁ କେମିତି ସବୁ ରାସ୍ତା ରହିଛି। ବହୁତ ସୁନ୍ଦର ମାତ୍ର ବନାଯାଇଛି ଏଠି। ବହୁତ ସାରା ସିଡ଼ି ରହିଛି। ଆଉ ଆରେ ରେ, ଏଠି ମୁଁ ନୋଟିସ୍ କରିନି, କିନ୍ତୁ ଦେଖନ୍ତୁ ନମ୍ବର ସବୁ ଲେଖା ହେଇଛି ସିଡ଼ିର। ଏଠି ଦେଖନ୍ତୁ, 50 ବୋଲି ଲେଖା ହେଇଛି। ବହୁତ ସୁନ୍ଦର ସିଡ଼ି ମାତ୍ର କରାଯାଇଛି ଲୋକ ଯିବା ଆସିବା କରିବା ପାଇଁ ବୋଲିକି। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଏଠି ପୁରା ଜଙ୍ଗଲ ରହିଛି, ଜଙ୍ଗଲ ହେଇକି ରହିଛି ପୁରା। ସୋ ଗାଇସ୍, ସେଠି ଗୋଟେ ବୁଢ଼ା ବାବା ମୋତେ କହୁଥିଲେ ବହୁତ ଦିନ ଆଗରୁ ଯେ ବହୁତ ବର୍ଷ ପୂର୍ବେ ଏଇ ଜାଗାରେ ଗୋଟେ ରାଜା ଥିଲେ, ଯେଉଁଟାକି ମାଆଙ୍କ ପାଖକୁ ଆସିକି ପୂଜା କରୁଥିଲେ। ଆଉ ଗୋଟେ ଗୁମ୍ଫା ଥିଲା, ଯେଉଁଟାକି ସିକ୍ରେଟ୍ ଗୁମ୍ଫା ଯେଉଁଟା କୁହାହେଉଛି। ସେଇ ଗୁମ୍ଫାରେ କେବଳ ରାଜା ହିଁ ଜାଣିଥିଲେ। ସେ ଗୁମ୍ଫା ଦେଇକି ଅନ୍ୟ ଜାଗାକୁ ଯାଉଥିଲେ। ଏମିତି କିଛି ଶୁଣିବାକୁ ପାଇଥିଲି ମୁଁ, କିନ୍ତୁ ସତ ନା ମିଛ ମୁଁ ଜାଣିନି। କିନ୍ତୁ ଠିକ୍ ଅଛି, ମୁଁ ଆସିଲି ଏ ଜାଗାରେ, ବଢ଼ିଆ ଲାଗିଲା ମୋତେ। ଗାଇସ୍, ଦେଖନ୍ତୁ, ମୁଁ ତଳକୁ ପଳେଇ ଆସିଲିଣି। ଦେଖନ୍ତୁ ସିଡ଼ି କେଉଁ ଭଳିଆ ରହିଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ସୋ ଗାଇସ୍, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣ ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏମିତିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆଉ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ୟାର ପ୍ଲିଜ୍। ତ ରହୁଛି, ଟାଟା, ଜୟ ଜଗନ୍ନାଥ।